ଟେନସନ୍ ଦେଉଛି ଅପରାଜିତାଙ୍କ ହଗ୍, ଜାରି ହେଉଛି ଅଘୋଷିତ ହ୍ୱିପ୍। ଅପରାଜିତା ଷଡ଼ଙ୍ଗୀ ବିଜେପିକୁ ଆସିବା ପରଠାରୁ ଗୋଷ୍ଠୀ ବିବାଦ ବଢ଼ିବାରେ ଲାଗିଛି। ଓଡ଼ିଶା ବିଜେପିରେ ନିଜକୁ ମଙ୍ଗୁଆଳ ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକଚାଟିଆ ପ୍ରଭାବ ରହିଆସିଥିଲା। ଧର୍ମେନ୍ଦ୍ରଙ୍କ ବିନା ଇଙ୍ଗିତରେ ଓଡ଼ିଶା ବିଜେପିରେ ପତ୍ରଟିଏ ବି ହଲେନି। ଧର୍ମେନ୍ଦ୍ରଙ୍କ ଅନୁଗ୍ରହରେ ହିଁ ଟିକେଟ୍ ମିଳେ। ତାଙ୍କୁ ଅନୁଗତମାନେ ହିଁ ସବୁ ପଦପଦବୀରେ ଅଧିଷ୍ଠିତ ହୋଇଥାନ୍ତି। କେତେବେଳେ କିଏ ଯଦି ଧର୍ମେନ୍ଦ୍ରଙ୍କ ବଶତା ସ୍ୱୀକାର ନ କଲା, ତେବେ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଖାରବେଳ ସ୍ୱାଇଁ, ସୁଭାଷ ଚୌହାନ ଆଦିଙ୍କ ପରି କାହାର କାହାର ସ୍ୱରକୁ ଦମନ କରିଦିଆଗଲା ତ କାହାକୁ ଅଣନିଶ୍ୱାସୀ କରିଦିଆଗଲା। କିନ୍ତୁ ପ୍ରଥମ ଥର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଭିନ୍ନ ଘଟିଲା। ପ୍ରଥମତଃ ସେ ସିଆଡ଼େ ଦିଲ୍ଲୀ ଲେଭଲରେ ପିଏମ୍ଓ ଯୋଗାଯୋଗରେ ବିଜେପିରେ ମିଶିଲେ। ଧର୍ମେନ୍ଦ୍ରଙ୍କ ବିନା ସୁପାରିଶରେ ଟିକେଟ୍ ପାଇଲେ, ଆଉ ଧର୍ମେନ୍ଦ୍ରଙ୍କ ବିନା ସହଯୋଗରେ ନିଜ ଦମରେ ଜିତିଲେ। ଧର୍ମେନ୍ଦ୍ରଙ୍କ ବିନା ସୁପାରିଶରେ ରାଷ୍ଟ୍ରୀୟ ପ୍ରବକ୍ତା ହେଲେ। ଧର୍ମେନ୍ଦ୍ର ଏବଂ ତାଙ୍କ ସମର୍ଥକ ଗୋଷ୍ଠୀ ଅପରାଜିତାକୁ ଆଦୌ ହଜମ କରିପାରିଲେ ନାହିଁ। ଅପରାଜିତାଙ୍କ କାର୍ଯ୍ୟକ୍ରମକୁ ନ ଯିବାକୁ, ତାଙ୍କ ସମର୍ଥନରେ ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଅଘୋଷିତ ହ୍ୱିପ୍ ଜାରି ହେଲା। ଯିଏ ନ ମାନିଲା, ତାକୁ ସସ୍ପେଣ୍ଡ ମଧ୍ୟ କରିଦିଆଗଲା। କିନ୍ତୁ କିଛି ମୂଲ୍ୟ ରହିଲା ନାହିଁ। ଏମାନେ ଯେତେ ବିରୋଧ କଲେ, ଅପରାଜିତା କ୍ରେଜ୍ ସେତେ ବଢ଼ି ବଢ଼ି ଚାଲିଲା। ଏଣେ ରାଜ୍ୟ ବିଜେପିର ଅସହଯୋଗ ସତ୍ତ୍ୱେ ରାଜ୍ୟ ସରକାର ଏବଂ ବିଜେଡି ବିରୁଦ୍ଧରେ ଏକାକୀ ଲଢ଼ି ଚାଲିଲେ ଏବଂ ଅନେକ ଥର ସଫଳତା ମଧ୍ୟ ପାଇଲେ ଅପରାଜିତା। ଏସବୁ ଦେଖି ଧୀରେ ଧୀରେ ଅପରାଜିତାଙ୍କ ସମର୍ଥକଙ୍କ ସଂଖ୍ୟା ବଢ଼ି ଚାଲିଲା। ଏବେ ମନ୍ତ୍ରୀଙ୍କ ଗୋଷ୍ଠୀର ଅନେକ ଅପରାଜିତାଙ୍କ ସହ ଭିତିରିଆ ଭଲ ସମ୍ପର୍କରେ ଅଛନ୍ତି, ଆଉ କେତେକ ସମ୍ପର୍କ କରିବା ଚେଷ୍ଟାରେ ମଧ୍ୟ ଅଛନ୍ତି। ତେବେ କେତେଜଣ ସେପଟୁ ସେପରି ଅହେତୁକ ଅନୁକମ୍ପା ପାଇଥିବାରୁ ଏବଂ କେହି କେହି ଭୟରେ ସେ ପକ୍ଷ ଛାଡ଼ି ପାରୁନାହାନ୍ତି। ତେବେ ସବୁ ଭିତରେ କେତେବେଳେ କୌଣସି କାର୍ଯ୍ୟକ୍ରମ ସ୍ଥଳୀରେ ଅପରାଜିତା ସମସ୍ତଙ୍କ ସହ ଭଲରେ ମିଶିବାକୁ ଚେଷ୍ଟା କରୁଛନ୍ତି। କୌଣସି ନେତ୍ରୀ ବା ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ ତାଙ୍କୁ ହଗ୍ କରିଦେଉଛନ୍ତି ବା କୁଣ୍ଢାଇ ପକାଉଛନ୍ତି। ସମ୍ପୃକ୍ତ ନେତ୍ରୀ ବା କାର୍ଯ୍ୟକର୍ତ୍ତା ଜଣକ ଯଦି ସେପଟେ ଗୋଷ୍ଠୀର ହୋଇଥାନ୍ତି, ତେବେ ସେମାନେ ବଡ଼ ଟେନସନ୍ ହୋଇଯାଉଛନ୍ତି। କାରଣ ଏମାନେ ଏମିତିରେ ଧର୍ମେନ୍ଦ୍ରଙ୍କ ଭୟରେ ଅପରାଜିତାଙ୍କ ପ୍ରତି ସାଧାରଣ ସୌଜନ୍ୟମୂଳକ ସମ୍ମାନ ଦେଖାଇବାକୁ କୁଣ୍ଠା ପ୍ରକାଶ କରନ୍ତି। କାଳେ କିଏ ଫଟୋ ଉଠାଇଦେବ, କାଳେ ମନ୍ତ୍ରୀ ଜାଣିଯିବେ, କାଳେ ମନ୍ତ୍ରୀଙ୍କ ଖାସ୍ ଲୋକ କେହି ଦେଖି ମନ୍ତ୍ରୀଙ୍କୁ କହିଦେବେ ଭାବି ସେମାନେ ଭୟରେ ଅପରାଜିତାଙ୍କ ଠାରୁ ଦୂରେଇ ରହୁଛନ୍ତି। ତେବେ ସେମାନଙ୍କୁ ମନ୍ତ୍ରୀଙ୍କ ସନ୍ଦେହ ଦୃଷ୍ଟିରେ ଆଣିବାକୁ କୁଆଡ଼େ ଅପରାଜିତା ଜାଣିଶୁଣି ମନ୍ତ୍ରୀଙ୍କ ସମର୍ଥକ ସହିତ ଭଲରେ ମିଶି ମହିଳା ନେତ୍ରୀ ବା କାର୍ଯ୍ୟକର୍ତ୍ତାଙ୍କୁ ହଗ୍ କରିଦେଉଛନ୍ତି ବୋଲି କେତେଜଣ କହୁଛନ୍ତି।